ଏସ୍ସିବି ମେଡିକାଲରେ ଗୁରୁତର ରୋଗୀଙ୍କୁ ଆଡମିସନ କରିବା ପୂର୍ବରୁ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ସେଥିପାଇଁ ରାଜ୍ୟ ସରକାର ଟେଷ୍ଟିଂ କିଟ୍ ଯୋଗାଇ ଦେଇଛନ୍ତି। ଟେଷ୍ଟିଂ ପଜିଟିଭ୍ ଜଣାପଡ଼ିବା ପରେ ସମ୍ପୃକ୍ତ ରୋଗୀଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଇପାରୁଛି। ଏପଟେ ଏହି ଟେଷ୍ଟ ଫଳରେ ଡାକ୍ତର, ନର୍ସ ଏବଂ ପାରାମେଡିକାଲ ଷ୍ଟାଫ୍ ମଧ୍ୟ ସଚେତନ ହୋଇପାରୁଛନ୍ତି। ଏନେଇ ଏସ୍ସିବି ମେଡିକାଲ କଲେଜର ମ୍ୟାନେଜର ସୌମ୍ୟା ମହାନ୍ତି ସୂଚନା ଦେଇଛନ୍ତି।
ଆଣ୍ଟିଜେନ୍ ଟେଷ୍ଟ ହେଲା ପରେ ଆମର ମ୍ୟାନେଜମେଣ୍ଟ ହଉ, ଆଡମିନିଷ୍ଟ୍ରେସନ, କ୍ଲିନିକାଲ ଡିପାର୍ଟମେଣ୍ଟସର ଯେଉଁ ପ୍ରଫେସର HOD ଅଛନ୍ତି, ସେମାନଙ୍କୁ ନିହାତି ଭାବରେ ସୁବିଧା ମିଳୁଛି, କାହିଁକି ଆମେ ସ୍କ୍ରିନିଂ କରିକି ଆଡ଼ମିସନ୍ କରୁଛେ। ତେଣୁ ନନ୍ କୋଭିଡ଼ ହସ୍ପିଟାଲଟା more dangerous than the COVID hospital. ଆଉ ନନ୍ କୋଭିଡ଼ରେ ଆପଣଙ୍କର ବେଶୀ ଡେଞ୍ଜର ରହୁଛି, କାରଣ ଆମେ ସ୍କ୍ରିନିଂ ନ କଲେ ଆପଣଙ୍କର ସେଇଟା ଗୋଟେ ଅସୁବିଧା, ଆମେ ଆଡ଼ମିସନ୍ କରିଦେଉଥିବା, ପରେ ତାର ପଜିଟିଭ୍ ବାହାରୁଥିବ। ତେଣୁ ଏଇଟା ଗୋଟେ ଆପଣଙ୍କର ବହୁତ ସୁବିଧା ହେଲା ଆଣ୍ଟିଜେନ୍ ଟେଷ୍ଟ।